ମୋବାଇଲ ଦେଖିବାକୁ ମା ମନା କରିବା ଘଟଣା ନେଇ ପୁଅ ଆତ୍ମହତ୍ୟା କରିବା ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରର ଆମ୍ବେଦକର ନଗରରେ। ଶନିବାର ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ଜଣେ 11 ବର୍ଷୀୟ ବାଳକ ଘର ପାଖରେ ଏକ କନିଅର ଗଛରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। ମୃତ ବାଳକ ଜଣକ ହେଲେ ଆମ୍ବେଦକର ନଗର ବାସିନ୍ଦା ଟିକୁନ ମୁଖୀଙ୍କ ପୁଅ ଆର୍ୟନ ମୁଖୀ। ସୂଚନା ଅନୁଯାୟୀ, ଆର୍ୟନ ମୁଖୀ ଘରେ ମୋବାଇଲ ସବୁବେଳେ ଦେଖୁଥିବାରୁ ତାଙ୍କ ମା ତାଙ୍କୁ ଗାଳିଗୁଲଜ କରିଥିଲେ। ଏ ଘଟଣାକୁ ନେଇ ଘର ପାଖ ଏକ କନିଅର ଗଛରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। ଖବର ପାଇ ପରିବାର ଲୋକେ ପହଞ୍ଚି ତାକୁ ଉଦ୍ଧାର କରି ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏନେଇ ରେଢ଼ାଖୋଲ ଥାନାରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।